ବଢ଼ିଲା ବାତ୍ୟା ଭୟ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ କ୍ଷେତ୍ର। 22ରୁ ପ୍ରବଳ ବର୍ଷିବ। 23 ତାରିଖରେ ନେବ ଅବପାତର ରୂପ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ି ଚାଲିଛି ବାତ୍ୟାର ଭୟ। 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ମଧ୍ୟ ପବନର ବେଗ ବୃଦ୍ଧି ପାଇବ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହା କେତେ ତୀବ୍ର ହେବ, ବାତ୍ୟାର ରୂପ ନେବ କି ନାହିଁ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ସଂସ୍ଥା ୱିଣ୍ଡର ଜିଏଫ୍ଏସ୍ ମଡେଲ ଅନୁସାରେ 26 ତାରିଖ ବେଳକୁ ବାତ୍ୟା ଉତ୍ତର ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାତ୍ୟାର ତୀବ୍ରତା କମ୍ ହେବ ବୋଲି ମଧ୍ୟ ଆକଳନ କରିଛି ସ୍କାଇମେଟ୍। ବାତ୍ୟାର ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଆସନ୍ତା ସପ୍ତାହ ଶେଷ ଭାଗରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବା ପୂର୍ବରୁ ଏହା ଅଧିକ ଶକ୍ତିଶାଳୀ ହେବ ବୋଲି ଜାସନ ନିକୋଲସ୍ ଆକଳନ କରିଛନ୍ତି। ତେବେ ବାତ୍ୟା ହେଲେ ଏହାର ନାଁ ରହିବ ଦାନା। Bureau report, metro TV Odisha.